ପଟ୍ଟାମୁଣ୍ଡାଇ ବ୍ଲକ ଅଫିସ ଭିତରେ ବିଡିଓଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାର ଗଣ୍ଡଗୋଳ ଅଭିଯୋଗକୁ ପୋଲିସ ପ୍ରଶାସନର ପାତର ଅନ୍ତର ମନୋଭାବକୁ ଅଭିଯୁକ୍ତକୁ ଗିରଫ କରାଯାଇନାହିଁ। ଏହାର ପ୍ରତିବାଦରେ ବୁଧବାର ପୂର୍ବାହ୍ନରୁ ପଂଚାୟତ ସମିତି ସରପଂଚ ଓ ସମିତି ସଭ୍ୟ ସଂଘ ପକ୍ଷରୁ ଆମରଣ ଅନଶନ ଦିଆଯାଇଥିଲା। ଗୁରୁବାର ଅନଶନର ଦ୍ୱିତୀୟ ଦିନ ରହିଥିବା ବେଳେ ବିଲିକଣା ସରପଞ୍ଚ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜିଲ୍ଲା ପ୍ରଶାସନ ଜାଣିଶୁଣି ଅନଶନକାରୀଙ୍କୁ ଅପେକ୍ଷା କରୁଥିବା ଅଭିଯୋଗ କରି ସଭ୍ୟାସଭ୍ୟ ଓ ସରପଞ୍ଚଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦିନକୁ ଦିନ ପରିସ୍ଥିତି ଅଣାୟତ୍ତ ହେବାକୁ ଲାଗିଛି।
ଏଇଟା ଡବଲ ଇଞ୍ଜିନର ସରକାର ଆଉ ସରକାରର ଅଫିସ୍। ଆଉ ଯଦି ବି ଯାହା ହେଇଥିବ, ଏଇଟା ଆଇନ ବାଟରେ ଯିବ, ଆଇନ ତାର ତଦନ୍ତ କରିବ। ଯିଏ ଦୋଷୀ ସେ ଦୋଷୀ ସାବ୍ୟସ୍ତ ହେବ। ଏଇଟା ଆଇନ ତାର ଆଇନ କଥା କହିବ ଏଇଟା।
ଖାଦ୍ୟ ଜନିତ ସମସ୍ୟା ଏବଂ ପାଇଁ ତାଙ୍କର ଦେହ ଅସୁସ୍ଥ ହୋଇ ପଡ଼ିବାରୁ ମୁଁ ଦୋକାନରେ ଥିଲି, ମୋତେ ଖବର ଆସିଲା, ମୁଁ ତାଙ୍କୁ ଆଣି ବର୍ତ୍ତମାନ ପଟ୍ଟାମୁଣ୍ଡାଇ ପ୍ରାଥମିକ ଚିକିତ୍ସାଳୟରେ ସାଲାଇନ୍ ଲାଗିଛି। ତା ଦେହ ଅସୁସ୍ଥ ଅଛି, ସେ ମେଡ଼ିକାଲରେ ଅଛି।
କଥା ହେଉଛି, 5 ତାରିଖ ଦିନ ହଠାତ୍ ଅପ୍ରତ୍ୟାଶିତ ଭାବରେ ବିଡ଼ିଓଙ୍କ ଚାମ୍ବର୍ସକୁ ଯାଇ ଜ୍ୟୋତିପ୍ରକାଶ ପ୍ରଧାନ ହଠାତ୍ ଟେବୁଲକୁ ଗୋଇଠା ମାରିବା ଏବଂ ଚେୟାରକୁ ପକାଇ ବା ସମୟରେ ତାଙ୍କ ସହିତ ଯାଇଥିବା ଅନେକ ବ୍ୟକ୍ତି ତାକୁ ଧରିକି ବାହାରକୁ ନେଇ ଆସିଥିଲେ। କଥା ଉଠୁଛି, ବିଗତ ଅତୀତରେ ଯେତେବେଳେ ସରପଞ୍ଚ ଗୋବିନ୍ଦପୁର ନା କ'ଣ? ନୀଳକଣ୍ଠପୁର ସରପଞ୍ଚ ଖଣ୍ଡେଇ ବାବୁ ହଠାତ୍ ଲୋକମାନଙ୍କ ପାଇଁ ସେ ଲଢ଼ୁଥିଲେ ଏବଂ କୌଣସି ସମସ୍ୟା ପାଇଁ ଯେତେବେଳେ ସେ କୌଣସି ସମସ୍ୟା ପାଇଁ ଯେତେବେଳେ ସେ ବ୍ଲକ ପ୍ରଶାସନ ଉପରେ ଚିଡ଼ି ଯାଇ କିଛି ଟେବୁଲ ଭଙ୍ଗାରୁଜା କରିଥିଲେ, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା ଗୋଟେ ପ୍ରେଜେଣ୍ଟ ସରପଞ୍ଚଙ୍କ ବିରୁଦ୍ଧରେ।
ପଟ୍ଟାମୁଣ୍ଡାଇ ବିଡ଼ିଓ ଦୁର୍ବ୍ୟବହାର ଓ ବ୍ଲକ ଗଣ୍ଡଗୋଳ ଘଟଣାକୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ହାଲୁକା ଭାବେ ନେଇ ହାତ ଜାକି ବସିଛି। ପଟ୍ଟାମୁଣ୍ଡାଇ ବ୍ଲକ ସରପଞ୍ଚ ଓ ସମିତି ସଭ୍ୟ ସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ପଟ୍ଟାମୁଣ୍ଡାଇର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ପୂର୍ବତନ ସରପଞ୍ଚ ପ୍ରତିନିଧିଙ୍କ ସହ ବୁଦ୍ଧିଜୀବୀ ଓ ଜନସାଧାରଣ ଓ ସବୁ ବର୍ଗର ଲୋକମାନେ ଏହି ଅନଶନ ଆନ୍ଦୋଳନକୁ ସମର୍ଥନ କରି ଧାରଣା ଦେଇଛନ୍ତି। ସେପଟେ ଆମରଣ ଅନଶନରେ ବସିଥିବା ଅନେକ ସରପଞ୍ଚ, ସମିତି ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାକୁ ଲାଗିଛି। ଅନ୍ୟପକ୍ଷରେ ଅନଶନକାରୀ ବ୍ଲକ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିବାରୁ 2 ଦିନ ଧରି ବ୍ଲକ କାର୍ଯ୍ୟ ଠପ୍ ହୋଇଯାଇଛି।
ବ୍ଲକରେ ମୁଁ ଗତ 5 ତାରିଖ ଶୁଣିବା ପାଇଁ ପାଉଛି ଯେ ବ୍ଲକରେ କିଛି ଲୋକ ଗୁଣ୍ଡା ବଦମାସ କରି ବ୍ଲକର ବିଡ଼ିଓଙ୍କୁ ଦୁର୍ବ୍ୟବହାର ଦେଖାଇଥିବାରୁ ତାର ପ୍ରତିବାଦରେ ବ୍ଲକର ବିଡ଼ିଓ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଗୋଟେ ଅଭିଯୋଗ ଦେଇଥିଲେ ଏବଂ କେସ୍ ମଧ୍ୟ ରୁଜୁ ହୋଇଛି। ଅଦ୍ୟାବଧି ପର୍ଯ୍ୟନ୍ତ ତାଙ୍କୁ ଗିରଫ ନ କରାଯାଇଥିବାରୁ ସେମାନେ ପୁଣି ପୁନରାୟ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି, ଯାହାଫଳରେ ଗାଁ ଗଣ୍ଡାରୁ ଏବଂ ପଞ୍ଚାୟତରୁ ଆସୁଥିବା ବିଭିନ୍ନ ଲୋକମାନେ, ସାଧାରଣ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।